ଆମେ ବଟନ ଦବାଇକରି ଉଦ୍ଘାଟନ କଲେ ଏ ଅଞ୍ଚଳର ଆରେ ଏଇ, କୁଆଡ଼େ ପଳେଇ ଯାଉଛ? କଲେଜକୁ କିଛି ଆକୁ ନେବାର ଅଛି, କିଛି ଘୋଷଣା କରିବି ନା କରିବି ନାହିଁ? ବନ୍ଦ କରିଦେବି ତ ସେମାନଙ୍କୁ ଅଟକାଅ।
ଇଏ କଣ କହୁଛନ୍ତି?
ବଦ୍ରି ସାର୍ କହିଛନ୍ତି କିଛି କହିକି ଯିବେ ବୋଲି। ବିଧାୟକ ଆନନ୍ଦପୁର କହିଲେ କିଛି କହିବା କରିବା ପାଇଁ, ମନ୍ତ୍ରୀ ବି କହିଛନ୍ତି। ଏମାନେ ଉଠିକି ପଳଉଛନ୍ତି। ମୁଁ ଆଉ କିଛି ଘୋଷଣା କରିବି ନାହିଁ। ତାକୁ ବସାଅ ଆଗେ ସେଇଠି। ଭୋକ ତ ସମସ୍ତଙ୍କୁ ଲାଗୁଛି, ସମୟ ବି ହେଇଛି। ମୁଁ ଆଉ 5 ମିନିଟ୍ ବି ମୋ ଭାଷଣ ସାରିବି। ଆଜି ଏ ଉଦ୍ଘାଟନ ସମାରୋହରେ 16ଟି ପ୍ରକଳ୍ପକୁ ଆଜି ଉଦ୍ଘାଟନ କରିବା ସହିତ 41 କୋଟି ଟଙ୍କା କରାଯାଇଛି ଏବଂ ଭିତ୍ତିପ୍ରସ୍ତର ଟଙ୍କାର ଏଥିରେ ଭିତ୍ତିପ୍ରସ୍ତର ମଧ୍ୟ ଦିଆଯାଇଛି। ସମୁଦାୟ 47ଟି ପ୍ରକଳ୍ପ 160 କୋଟି ଟଙ୍କାରେ ଆଜି ଆମେ ଅନେକ ଗୁଡ଼ିଏ ଏ ଅଞ୍ଚଳର ପ୍ରକଳ୍ପ, ସେଥିରେ ମୁଁ ଡିଟେଲ କହିବା ପାଇଁ ଚାହୁଁନାହିଁ, କାହିଁକିନା ସମୟ ହେଇଯାଇଛି, ଆମକୁ ଭୋକ।